ହାଏ, ହ୍ୟାଲୋ, ନମସ୍କାର। ମୁଁ ଗିରି ଆପଣଙ୍କୁ ସ୍ୱାଗତ ଜଣାଉଛି ପୁଣି ଗୋଟେ ନୂଆ ଏବଂ ଖତରନାକ ବ୍ଲଗକୁ। ଖତରନାକ ଏଇ ପାଇଁକି ଆଜି ଆମେ ମାଲକାନଗିରି ଯାଉଛେ। ମାଲକାନଗିରି ମାନେ ଜାଣିପାରୁଥିବେ କେଉଁ ଏରିଆ। ମାଲକାନଗିରିର ଚିତ୍ରକୋଣ୍ଡା ଏରିଆ। ଚିତ୍ରକୋଣ୍ଡାରୁ 27 କିଲୋମିଟର ଦୂର ସିକଟପଲ୍ଲୀ ଯାଉଛେ। ମୋ ସହିତ ବି ମୋ ସାଙ୍ଗ ଜଣେ ରହିବ, କାରଣ ତାକୁ ମୁଁ ନେଇକି ଯିବି, ତାର ହିଁ କାମ ଅଛି। ଆଉ ମୁଁ ଆପଣଙ୍କୁ ସିଡ୍ୟୁଲଟା ମ୍ୟାପ୍ ଜରିଆରେ ବତେଇଦେବି କେମିତି କ'ଣ ଯିବା। 2 ଦିନିଆ ପ୍ଲାନ୍ ଆମର ଅଛି। ଆଉ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି ଏବଂ ମଜା ନିଅନ୍ତୁ ଖତରନାକ ଜାଗାର ଖତରନାକ ଦୃଶ୍ୟ ଦେଖି।
ଆମେ ଯିବା ସିକଟପଲ୍ଲୀ। ତ ଏଇ ଆସିଗଲା ଆମର ସିକଟପଲ୍ଲୀ। ସର୍ଚ୍ଚ କଲେ ମୋବାଇଲରେ, ଏଇ ଦେଖନ୍ତୁ ମ୍ୟାପ୍ଟା ଆପଣଙ୍କ ସାମ୍ନାରେ। ସିକଟପଲ୍ଲୀ କେଉଁଠୁ? ଏଇ ଦେଖନ୍ତୁ, ନବରଙ୍ଗପୁର ଜୟପୁର। ଜୟପୁରରୁ ଆମକୁ ବାହାରିବା ପାଇଁ ପଡ଼ିବ। 5 ଘଣ୍ଟା 7 ମିନିଟ୍ ବାଇକ୍ରେ ଲାଗିବ ଦେଖାଉଛି। ତ ନବରଙ୍ଗପୁର ଜୟପୁର, ଜୟପୁର ପୁଣି ମାଥିଲି ପାଖରୁ ଲେଫ୍ଟକୁ ଗଲେ ଏ ଦେଖନ୍ତୁ ବାଲିମେଳା। ବାଲିମେଳା ପରେ ଚିତ୍ରକୋଣ୍ଡା। ଚିତ୍ରକୋଣ୍ଡାରେ ଆମେ ରହିବୁ ରାତିରେ ଗୋଟେ ଜଣେ ଭାଇ, ଜଣେ ସାଙ୍ଗ ପାଖରେ। ତାପରେ 27 କିଲୋମିଟର ସେଇଠୁ ସିକଟପଲ୍ଲୀ। ବହୁତ ଲମ୍ବା ଜର୍ଣ୍ଣି କରିବାର ଅଛି, ସେ ପାଇଁ ରେଡ଼ି ହେବାକୁ ପଡ଼ିବ ଆମକୁ। ପୁରା ଆନ୍ଧ୍ର ବର୍ଡ଼ର। ଏଇ ଦେଖନ୍ତୁ, ଯେଉଁ ବ୍ଲାକ୍ କଲର୍ ଡଟ୍ ଡଟ୍ ପଡ଼ିଛି, ସେଇଟା ହେଲା ଆନ୍ଧ୍ର ଓଡ଼ିଶା ବର୍ଡ଼ର। ଏପଟେ ସବୁ ଆପଣଙ୍କୁ ଦେଖାଯାଉଥିବ, ତେଲୁଗୁରେ ଲେଖାଯାଇଛି ନାଁ ଗୁଡ଼ା ଏପଟେ।
ଆଉ ଫାଇନାଲି ମୁଁ ଜୟପୁର ଷ୍ଟେସନରେ ପହଞ୍ଚିଗଲି। ଆଉ ଅଳ୍ପ ସମୟ ପରେ ତାର ଟ୍ରେନ୍ ଆସିଯିବ, ତାପରେ ଦେଖା ହେବ। ବହୁତ ଦିନ ପରେ ଦେଖା, କୁଆଡ଼େ ଆଇଛୁ?
ଆଉ ମୋ ସାଙ୍ଗରେ ଦେଖା ହେଇକି କେମିତି ଲାଗିଲା? ଏ ଡାଇରେକ୍ଟ ଏକ କ୍ୱେଶ୍ଚନ୍ ମୁଁ ପଚାରି ଦେଉଛି। ହଉ, ଦେଇକି ଭେରିଫିକେସନ୍ ଠିକ୍ ଠାକ୍ ହେଇଗଲା। ଆଉ କୋରାପୁଟ ଜୟପୁର ଆସିକି କେମିତି ଲାଗୁଛି?
ଭଲ ଲାଗୁଛି, ବାକି ଜଣା ପଡ଼ିବ ଟ୍ରେନିଂରେ ଆସିଲେ କେତେ କ'ଣ କଷ୍ଟ, ଆଉ ରୁମ୍ ଭଡ଼ାଟା ମ୍ୟାଟର କରେ।
ତୁ ତ ହଷ୍ଟେଲରେ ଗୁରା ଥିଲୁ, ଏଠିକି ସେ କଳା ପଡ଼ିଯାଇଛୁ। ବର୍ଷେ ପରେ, ବର୍ଷେ ପାଖାପାଖି ପରେ ଦେଖା ହଉଛି ବୋଧେ।
କଠିନ ପରିଶ୍ରମ।
କେଇଠି କରୁଛୁ?
ଚାକିରି ପାଇଁ ବହୁତ ପରିଶ୍ରମ କରୁଛି।
ହଉ, ଦେଇକି ଆଉ କ'ଣ ଏଠି ବସିଛ କ'ଣ ପାଇଁ?
ଏବେ କିଛି ପଚାରନି, ମୋତେ ବହୁତ ଜୋର ଭୋକ ଲାଗିଲାଣି, ଏବେ ଖାଇବା। ଭାଇ, ଆଣ।
ବର୍ତ୍ତମାନ ଆମେ କୋରାପୁଟରୁ ମାଲକାନଗିରିରେ ଏଣ୍ଟ୍ରି କରିବା। ଏଇଠୁ ମାତ୍ର ମାଲକାନଗିରି ଆଉ 62 କିଲୋମିଟର, ମାନେ ସୀମାଟା ଆକ୍ଚୁଆଲି ଏଇଠୁ ଷ୍ଟାର୍ଟ ହେଉଛି। ତ ଦେଖାଯାଉ।
Plug-in hybrid.
Balimela ପାଖରେ ଆମର ବର୍ଷାରେ ଭିଜିଗଲେ। ତ ଏଇଠୁ କତରୁ ପୁଣି ଆମକୁ ରେନକୋଟ୍ ପିନ୍ଧିକି ବାହାରକୁ ବାହାରିବା ପାଇଁ ପଡ଼ିବ। ତ ଟିକେ ରହିକିରି ଯିବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଓଡ଼ିଶାର ସବୁଠୁ ବଡ଼ ବିଦ୍ୟୁତ ପ୍ରକଳ୍ପ ବାଲିମେଳା, ମାଲକାନଗିରି। ଏଠି ଯେଉଁ ବର୍ତ୍ତମାନ ଆମେ ବାଲିମେଳା ବନ୍ଧ ଚିତ୍ରକୋଣ୍ଡା ପହଞ୍ଚିଗଲେ। ତେଣୁକରି ଭିତରକୁ ଯିବା, ଦେଖିବା କ'ଣ କ'ଣ ସବୁ ଅଛି।
ଏଇ ଜୀବନର ଏରକା ଜାଗା ତ ଦେଖିନଥିବୁ, ଆଉ ଫାର୍ଷ୍ଟ ଟାଇମ୍ ଦେଖିକି କେମିତି ଲାଗୁଛି କହ?
ଖୁସି ଲାଗୁଛି, କିନ୍ତୁ ଡର ବି ଲାଗୁଛି, ନକ୍ସଲ ମାନେ କୁଆଡ଼େ ମାରିଦେବେ। ମୁଁ ଦେଖିନି।
ରାସ୍ତାରେ ଦେଖିକି ଆଇଛି ସବୁ ଇଏ ବେଲେ ଆମର କିଏ ତାଙ୍କୁ କ'ଣ କହନ୍ତି?
ସମୟ ଏ ସୁନ୍ଦର ପ୍ଲେସ୍ରେ ବିତେଇଲା ପରେ ଆମେ ଏବେ ଯିବା ଚିତ୍ରକୋଣ୍ଡା। ଦେଖନ୍ତୁ, ବର୍ତ୍ତମାନ ଆମ ସହିତ ଅଛନ୍ତି ମିଷ୍ଟର ସୁଖଦେବ ଭାଇ। ଆମକୁ ଏଠି ରହିବାର ଟିକେ ଛାତ ଦେଇଛନ୍ତି ମୁଣ୍ଡ ତଳେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ଶଳାଟା ଯୋଗୁଁ ଆଉ କିଏ କହିବି। ହଉ, ଠିକ୍ ଅଛି। ତମେ ବିଶ୍ୱାସ କରିବନି, ମାଲକାନଗିରିରେ ବି ଏଇଭଳିଆ ଜାଗା ଅଛି। ଦେଖନ୍ତୁ କେତେ ସୁନ୍ଦର। ଓହୋ, କି ମନୋରମା ଦୃଶ୍ୟ! ମନୋରମା କୁହନ୍ତି ନା ରମା କୁହନ୍ତି? ରମ, ସେ ଯାହା ହଉ, ମୋର ସାହିତ୍ୟ ତ ଯେଉଁ ହୁଏ, ନହେଲେ 75 ଥୁଡ଼ି ନା ଥାନ୍ତା। हिंदी हिंदी वर्ड तुम नहीं समझ सकते। तुम तो बालेश्वर से आए हो, मैं यहाँ से कब से रह रहा हूँ, मुझे सब पता है।
ସନ୍ଧ୍ୟା ହେଇଗଲା ପରେ ଆମେ ସେ ଖତରନାକ ଜାଗାରୁ ପଳେଇ ଆସିଲୁ। ବର୍ତ୍ତମାନ ଏଠି ଟିକେ ଚା ପାଣି ବନ୍ଦୋବସ୍ତ କଲେ ଆମର ସୁକ ଭାଇନା, ତ ଟିକେ ଖାଇଦେଇକି ଯିବା। ପରେ ରୋଷେଇ କାର୍ଯ୍ୟକ୍ରମ ବି ଆମର ଅଛି।
ବର୍ତ୍ତମାନ ଆମେ ସୁଖଦେବ ଭାଇଙ୍କ ତାଙ୍କ ରୁମ୍ରେ ଅଛେ। ଆଉ ଯାହା ଗୋଟେ ଛାତ ମିଳିଛି, ସେଇଟା ଆମ ପାଇଁ ବହୁତ। ଆଉ ରୋଷେଇ କରିବା ପାଇଁ ମୋତେ ମିଳିଲା କି ମୁଁ ଭଲ ରୋଷେଇଆଟା ନା, ଜାଣିଥିବେ ଆପଣମାନେ ସବୁ। ଆଉ ସେଥିପାଇଁ ରୋଷେଇ କରୁଛି। ଚିକେନ୍ ହେଇଛି, ଦେଖେଇଦିଅ ଚିକେନଟା, ଦେଖିଦିଅ, ସେଇଠି ଅଛି। ହଁ, ଚିକେନ୍ ହେଉଛି ଆମର। ଆଉ ଖାଇବା ରୋଷେଇ ହେଉଛି। ଖାଇସାରିଲା ପରେ ଆପଣମାନେ କହିବେ ରୋଷେଇଟା କେମିତି ହେଲା। ଅବଶ୍ୟ ଖାଇତେ ତ ମିଳିବ। କଷ୍ଟର ପରିଶ୍ରମ, 2 ଘଣ୍ଟା ପରେ ଯାହା ରୋଷେଇ ସରିଲା ମୋର। ଏବେ ଏମାନେ ଖାଇବେ, କହିବେ କେମିତି କ'ଣ ହେଇଛି।
ମତେ କାହିଁ ଲାଗୁଛି ଆଜି ଖାଇତେ ମିଳିବ।
ଖାଇବା କଥା ଖାଇବୁ, ଭଲ କହିବୁ ଭିଡ଼ିଓ। ବର୍ତ୍ତମାନ ଆମେ ସବୁ ଖାଇବାରେ ବ୍ୟସ୍ତ। ଯାହା ହଉ, ପଙ୍କଜ କହିଲା ଟେଷ୍ଟ ଭଲ ହେଇଛି, କହିଲୁ ନା?
ମାନେ ନିରାମିଷରେ ଯେମିତି ଖେଚେଡ଼ି ହୁଏ, ମହୁର ତରକାରୀଟା ଆପଣଙ୍କର ହୁଏ, ସେମିତି ଆଜି ଚିକେନଟା ହେଇଛି। ବାକି ଚିକେନ ହେଇଛି ବୋଲି ମୁଁ ଜଣା ପଡୁନି ମତେ, ଖାଲି ନାମରେ ଖାଇବା ପାଇଁ ପଡୁଛି।
ଆରେ, ଘୁଷୁରିକି ପାଚିଲା କଦଳୀ ଦେଲେ କାଠ ଭଲ ଲାଗିବ? ଆରେ, କଲର ଦେଖିକି ଲୋକ କହିଦେବେ ଭଲ ହେଇଛି ତରକାରୀ।
ତ ଫାଇନାଲି ସକାଳୁ ହେଇଗଲା। ଏଇ, କବାଟ, ଏଇ, ଏଇ। ହଁ, ଆବାଜ କରୁଛି। ସକାଳୁ ହେଇଗଲା, ଆମେ ଉଠିଲେ ଏବେ। ଆଉ ବାଇକ୍ ତ ଆମର କେତେ ରନିଂ କରୁଛି, ଯାହା ରେଷ୍ଟ କରୁଛି ଟିକେ। ଆଉ ଏଇଠି ବର୍ତ୍ତମାନ ଆମେ ମାଲକାନଗିରି ଚିତ୍ରକୋଣ୍ଡାରେ ଅଛୁ। ସେ ଭାଇଙ୍କ ଘରେ ଟିକେ ରେଷ୍ଟ ନେଲୁ। ତ ବାହାରିବା 8:30ରେ ସିକଟପଲ୍ଲୀ, ଦେଖାଯାଉ।
ବର୍ତ୍ତମାନ ଆମେ ବାହାରିଲୁ ପୁଣି ଥରେ ଆମ ଯାତ୍ରାରେ। କୁଆଡ଼େ ଯିବୁ ଯାଇ? ସିକଟପଲ୍ଲୀ। ଆଉ ଯାଉ, ବହୁତ ବହୁତ ଧନ୍ୟବାଦ ସୁଖଦେବ ଭାଇ, ଆଉ ଆମକୁ ଗୋଟେ ରାତି ଏ ମାଲକାନଗିରି ଭଳିଆ ଖତରନାକ ଜାଗାରେ ଆଶ୍ରୟ ଦେଇଥିବାରୁ, ନହେଲେ ଆମେ ଯାଇଥାନ୍ତେ ନକ୍ସଲ ହାତରେ। ବହୁତ ବହୁତ ଧନ୍ୟବାଦ। ଆଉ ଆସିଛେ, ପୁଣି କେବେ ଦେଖା ହବ। ଆଉ ୟା କତିକି ତ ମୁଁ ଥରେ ଅଧେ ଆସିବି, ଆଉ ଟୋଟାଲ ଆସିବିନି ଏଠିକି। ହେଲା, ଇଏ ଯେ ଜାଗା ବାବା। ହଉ, ଠିକ୍ ଅଛି। ରାସ୍ତାରେ ଯାଉ ଯାଉ ଆମେ ଗୋଟେ ଭଲ ଝୁଲା ପୋଲ ପାଖରେ ପହଞ୍ଚିଗଲେ। ଦେଖନ୍ତୁ କେମିତି ପାଣି ଚାଲିଛି। ଏ ପୋଲଟା ବହୁତ ଲମ୍ବା। ଏଠି ବଡ଼ଟା ପାହାଡ଼ ଅଛି। ଏଇଟା କ୍ୟାମେରାରେ ବହୁତ ଛୋଟ ଦେଖାଯାଉଛି, କିନ୍ତୁ ବହୁତ ବଡ଼ ପାହାଡ଼ଟା। କି ଜାଗାକୁ ପଳେଇ ଆସିଛେ ଏଠି ତ, କେତେ ସୁନ୍ଦର ହେଇଛି ନା ପଳେଇଯିବା। ଏଇ ସେଠି ଘୋଡ଼ା ମାନେ ନା ଗାଈ ମାନେ ସବୁ ପାଣି ପିଉଛନ୍ତି। ଆଉ ଭାଇ, ବିଶ୍ୱାସ କରିବନି, ଏଇଭଳିଆ ଜାଗାକୁ ଆସିକି ଲାଗୁଛି କି ମୃତ୍ୟୁର ବହୁତ ପାଖରେ ଅଛି। ମାନେ ସବୁଆଡ଼େ ଜଙ୍ଗଲ, ପାହାଡ଼, ଜଙ୍ଗଲ, ପାହାଡ଼, ଜଙ୍ଗଲ। କି ଜାଗାକୁ ଆସିଛେ ଭଗବାନ! କେରକା ଘରକୁ ମାନେ ଫେରିବି ସେଇଟା ଚିନ୍ତା। 90% ଲାଗୁଛି କି ଫେରି ହେବନି, ଆଉ 10% ଆଶା ଅଛି। ଦେଖି ରାସ୍ତାରେ ଆଉ କ'ଣ କ'ଣ ଦେଖିବା ପାଇଁ ପଡ଼ୁଛି।
ରାସ୍ତା ହେଇନି 4 କିଲୋମିଟର।
Plug-in hybrid.
ସୁବିଧା ନାହିଁ, କିଛି ସୁବିଧା ନାହିଁ। କୁଆଡ଼େ ଆମେ ପହଞ୍ଚିଗଲେ ବାବା? ପାହାଡ଼ ମଝିର କି ଛୋଟିଆ ଗାଁ। ଆଉ ଭାଇ, କୁକୁର ଭୁକିଲାନି ଆମକୁ ଦେଖିକି।
Plug-in hybrid.
ନବରଙ୍ଗପୁରରୁ ଜୟପୁର, ଜୟପୁରରୁ ବାଲିମେଳା ମାଲକାନଗିରି, ବାଲିମେଳାରୁ ଚିତ୍ରକୋଣ୍ଡା, ଚିତ୍ରକୋଣ୍ଡାରୁ ସିକଟପଲ୍ଲୀ, ସିକଟପଲ୍ଲୀରୁ ପୁଣି ରିଟର୍ଣ୍ଣ କଲୁ ବାଲିମେଳା, ବାଲିମେଳାରୁ ଜୟପୁର, ଜୟପୁରରୁ ପୁଣି ନବରଙ୍ଗପୁର। 2 ଦିନରେ ଆମର 420 କିଲୋମିଟର ରାସ୍ତା ଅତିକ୍ରମ କରିଛେ। ଫାଇନାଲି କାମ ସବୁ ଠିକ୍ଠାକ୍ରେ ଯାଉ ହେଇଗଲା ଆଉ ବହୁତ ଭଲ ଲାଗିଲା। ତ ଭିଡ଼ିଓଟି କେତେ ଡର ଲାଗିଛି, କେତେ ଭଲ ଲାଗିଛି, ଆପଣମାନେ କମେଣ୍ଟରେ ଜଣାଇବେ ଆଉ ଲାଇକ୍ କରିବେ, ସେୟାର କରିବେ। ବାସ୍, ସେତିକି କହିବାର ଥିଲା।